ସୁଭଦ୍ରାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲିକେସନ୍ କୋରାପୁଟ ଜିଲ୍ଲାର ଥିଲା। 2.5 ଲକ୍ଷରୁ ଉର୍ଦ୍ଧ୍ୱଙ୍କୁ ଆମେ ଦେଇସାରିଛେ। 38,000 ଆସିଛି। ଗାଁ ଗହଳିରେ ଆପଣ ଦେଖୁଥିବେ, ଯେଉଁଟା ଚେକ୍ ହେଉଛି, କ୍ରସ୍ ଚେକ୍ ହେଉଛି। ଚତୁର୍ଥ ପର୍ଯ୍ୟାୟରେ ପାଖାପାଖି ସେଥିରୁ 100% ପାଇଯିବା କଥା। ଯଦି ଯେଉଁମାନେ ଓଟିପିରେ କରିଛନ୍ତି, eKYC ବାୟୋମେଟ୍ରିକ୍ରେ କରିନାହାନ୍ତି, ତୁରନ୍ତ କରେଇଦେବା କଥା। ଚତୁର୍ଥ ପର୍ଯ୍ୟାୟରେ ପ୍ରାୟ ସମସ୍ତଙ୍କୁ ସୁଭଦ୍ରା ମିଳିବ, ଯାହା ଆମେ କହିଥିଲୁ ଘରେ ଘରେ ସୁଭଦ୍ରା। ବାକି କିଛି ଜାଗାରେ ଯେମିତି ଗୋଟେ କମ୍ପ୍ଲେନ୍ ଅଛି କି ପ୍ରଥମରେ ଯେଉଁଠି ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ଥିଲା, ସୁଭଦ୍ରାର ଏଣ୍ଟ୍ରି ସେ ଜାଗାରେ ହେଇପାରିନଥିଲା, ସେ ଜାଗାକୁ ମୁଁ ବ୍ୟକ୍ତିଗତ ଭାବେ ଦେଖିବି। ଯେଉଁ ବ୍ଲକ୍ କମ୍ ରେଜିଷ୍ଟ୍ରେସନ୍ ହେଇଛି, କାରଣ କ'ଣ ଅଛି ତାର ସମୀକ୍ଷା କରିବି। ସୁଭଦ୍ରା ପ୍ରତି ହିତାଧିକାରୀଙ୍କ ପାଖେ ପହଞ୍ଚିବ। ଗୋଟିଏ ବି ଯୋଗ୍ୟ ହିତାଧିକାରୀ କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାରେ ବାଦ ପଡ଼ିବେନି, ତା ଦେଖିବା ପାଇଁ ହିଁ ମୁଁ ଆସ। ଦେଖନ୍ତୁ, ସ୍କୁଟି ଯୋଜନାରେ ମିଶନ ଶକ୍ତି ମାଆମାନଙ୍କ ପାଇଁ ଏ ବର୍ଷ ବି 75 କୋଟି ଆମ ସରକାର ରଖିଥିଲା। କିନ୍ତୁ ସ୍କୁଟି ଯୋଜନାରେ ମାଆମାନେ ଯେହେତୁ ସ୍କୁଟିରେ ତାଙ୍କୁ ଲାଭାନ୍ୱିତ ହେଉନାହାନ୍ତି, ସେଥିପାଇଁ ସେ ଯୋଜନାରେ ସେମାନେ ବହୁତ ଖୁସି ନାହାନ୍ତି। କାରଣ ସେଥିରେ ଅଲ୍ଟିମେଟଲି ଯେଉଁ ଫ୍ରି ସ୍କୁଟିର କଥା ଗତ ସରକାର କହିଥିଲେ, ସେଇଟା ମାଗଣା ମିଳୁନଥିଲା, ସେଇଟା ସୁଧ ହିଁ ଦେବାକୁ ପଡ଼ୁଥିଲା। ତ ଯେଉଁମାନେ ଇସି ମେମ୍ବର, ସେମାନଙ୍କର ଏବେ ଚିନ୍ତା ହେଉଛି, ଯଦି ଚେଞ୍ଜ ହେବେ, ସେମାନେ ବଦଲିବେ, ତାହେଲେ ସେ ଇନଷ୍ଟଲମେଣ୍ଟଟା କେଉଁଠୁ ଦେବେ? ତେଣୁ ଇଏ ମହିଳାଙ୍କ ଉପରେ ଗୋଟେ ଋଣର ବୋଝ। ମହିଳା ବାକି ଯଦି ଚାହିଁବେ ନିଜେ ସଶକ୍ତ ହେବା ପାଇଁ, ସ୍କୁଟି ନେବା ପାଇଁ, ବ୍ୟାଙ୍କ ଫ୍ରି ଅଛି, ମିଶନ ଶକ୍ତି ଡିପାର୍ଟମେଣ୍ଟ ବି ରାଜି ଅଛି। ସ୍କୁଟି ସଶକ୍ତିକରଣ ପାଇଁ ଚଲେଇଲେ ଠିକ୍ ଅଛି, ଋଣ କରି ଘରେ ଥୋଇଲେ ତାଙ୍କୁ ବୋଝ ଅଛି। ଯାହା ମହିଳାମାନେ ଠିକ୍ ଭାବିବେ କି ତାଙ୍କ ହିତରେ ଯାହା ଦରକାର ଇଏ ସରକାର କରିବ।